ପ୍ରିୟ ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜିଓଗ୍ରାଫି ପଢ଼ିବା। ଆଜିର ବିଷୟ ହେଉଛି ସମ୍ବଳ ଧାରଣୀୟ ବିକାଶ। ଆମେ ପୂର୍ବ ପିରିୟଡ଼ରେ ମାନବ ସମ୍ବଳ ଓ ମାନବକୃତ ସମ୍ବଳ ପଢ଼ିଥିଲେ। ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ, ଇଏ ହେଉଛନ୍ତି ଗୋପବନ୍ଧୁ ଦାସ, ଇଏ ହେଉଛନ୍ତି କଳ୍ପନା ଚାୱଲା, ଯିଏକି ପ୍ରଥମ ଭାରତୀୟ ମହିଳା ମହାକାଶକୁ ଯାଇଥିଲେ। ଇଏ ହେଉଛନ୍ତି ମଦର ଟେରେସା, ଯିଏ ସମସ୍ତଙ୍କର ସେବା ନିସ୍ୱାର୍ଥପର ଭାବରେ କରୁଥିଲେ। ଇଏ ହେଉଛନ୍ତି ଆମର ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam. ଏମାନେ ହେଉଛନ୍ତି ଆମର ଗୁରୁତ୍ୱପୂର୍ଣ୍ଣ ମାନବ ସମ୍ବଳ, ଯେଉଁମାନଙ୍କୁ ଆମେ ମନେ ରଖିଛନ୍ତି। ଏମାନଙ୍କ ସହିତ ମଧ୍ୟ ଡକ୍ଟରମାନେ ବି ଆମର ମାନବ ସମ୍ବଳ, କାରଣ ସେମାନେ ଚିକିତ୍ସା କରି ଲୋକମାନଙ୍କୁ ଆରୋଗ୍ୟ କରୁଛନ୍ତି। ଶିକ୍ଷକମାନେ ମଧ୍ୟ ସମ୍ବଳ, ସେମାନେ ଆମକୁ ଶିକ୍ଷିତ କରୁଛନ୍ତି। ଜଣେ କୃଷକ ବି ମାନବ ସମ୍ବଳ, କାରଣ ସେ ଆମକୁ ଖାଦ୍ୟ ଆହାର ଯୋଗାଇ ଦେଉଛି। ଇଏ ଜଣେ କୁମ୍ଭାର, ଇଏ ବି ଆମ ପାଇଁ ମାନବ ସମ୍ବଳ, ଏଇସବୁ ଜିନିଷ ତିଆରି କରୁଛନ୍ତି ସିଏ। ଜଣେ ବଢ଼େଇ, ସିଏ ବି ମାନବ ସମ୍ବଳ, ସିଏ ଅନେକ ଜିନିଷ ତିଆରି କରୁଛନ୍ତି। ତାଙ୍କ ଦ୍ୱାରା ଯେଉଁ ସବୁ ଜିନିଷ ତିଆରି ହେଉଛି, ସେଗୁଡ଼ା ହେଉଛି ମାନବକୃତ ସମ୍ବଳ। ଏମାନେ ହେଉଛନ୍ତି ମାନବ ସମ୍ବଳ। ଆମର ସମ୍ବଳ ଦୁଇ ଭାଗରେ ବିଭକ୍ତ, ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ। ପ୍ରାକୃତିକ ସମ୍ବଳରେ ଆମର ଏୟାର, ୱାଟର, ପେଟ୍ରୋଲିୟମ ଯାଉଛି। ଆଉ ମାନବକୃତ ସମ୍ବଳରେ ମେସିନ୍ସ, ଭେହିକିଲ୍ସ, ରୋଡ଼୍ସ ଏସବୁ ଯାଉଛି। ମାନବକୃତ ସମ୍ବଳ କେଉଁଟା, ଆସ ଦେଖିବା। ଏଇସବୁ ହେଉଛି ମାନବକୃତ ସମ୍ବଳ। ଫୋନ୍, ବକ୍ସ, ମୋବାଇଲ, କଇଁଚି, ମଗ୍, ଅମ୍ବ୍ରେଲା, ବୁକ୍, ଯାହା ସବୁ ଏସବୁ ମଣିଷ ତିଆରି କରୁଛି, ଏଗୁଡ଼ିକ ହେଉଛି ମାନବକୃତ ସମ୍ବଳ। ଏଗୁଡ଼ିକ ହେଉଛି ସବୁ ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ ହେଉ ବା ମାନବକୃତ ସମ୍ବଳ ହେଉ, ସେଗୁଡ଼ିକୁ ସୁରକ୍ଷା କରିବା ଆମର ହେଉଛି କର୍ତ୍ତବ୍ୟ, କାରଣ ସେସବୁକୁ ଆମେ ହିଁ ବ୍ୟବହାର କରୁଛନ୍ତି। ସେଗୁଡ଼ିକୁ ସଂରକ୍ଷଣ କରିବା ପାଇଁ ଆମର ଉପାୟ ଗୁଡ଼ିକ ହେଉଛି ରିସାଇକେଲ୍, ରିୟୁଜ୍, ରିଡ୍ୟୁସ୍। ରିସାଇକେଲ୍ ହେଉଛି ପୁନର୍ଚକ୍ରଣ, ରିୟୁଜ୍ ହେଉଛି ପୁଣି ବ୍ୟବହାର କରିବା, ରିଡ୍ୟୁସ୍ ହେଉଛି ବ୍ୟବହାର କମ୍ କରିବା। ବ୍ୟବହାର କମ୍ କ'ଣ କରିବା? ଆମେ ଯେତେବେଳେ ବ୍ରସ୍ କରୁଛନ୍ତି, ସେତେବେଳେ ଆମେ ପାଣି ଟ୍ୟାପ୍ ଅଫ୍ କରିକି ରଖିପାରିବା, ଯାହାଫଳରେ ଆମର ଜଳ ସଂରକ୍ଷଣ ହୋଇପାରିବ। ଆମେ ସ୍କୁଲକୁ ସମସ୍ତେ ପାଦରେ ଚାଲିକି ଯାଉଛନ୍ତି, ପାଖ ରାସ୍ତାକୁ ଆମେ ସାଇକେଲରେ ଯାଇପାରିବା, ଯାହାଫଳରେ ଆମର ପେଟ୍ରୋଲ ହେଉ ଅବା ଡିଜେଲ ହେଉ ଆମର ବଞ୍ଚିବ, ଯାହାକୁ ଆମେ ସଂରକ୍ଷଣ କରିପାରିବା। ପୁନଶ୍ଚ ରିସାଇକେଲ୍ ଏଇସବୁ ଜିନିଷକୁ ଆମେ ରିସାଇକେଲ୍ କରିପାରିବା ବା ପୁନଃଚକ୍ରଣ କରିପାରିବା। ଷ୍ଟିଲ୍ ହେଉ, ପେପର୍ ହେଉ ବା କୌଣସି କାଚ ସାମଗ୍ରୀ ହେଉ, ଆମେ ସେସବୁ ତିଆରି କରିପାରିବା। ଫାଷ୍ଟ ଆମେ ଆଲୁମିନିୟମକୁ କେମିତି କରିବା ଦେଖ। ଆଲୁମିନିୟମକୁ ଆମେ ଯେକୌଣସି ଜିନିଷ ବ୍ୟବହାର କରୁଛନ୍ତି, ତାକୁ ଡଷ୍ଟବିନ୍ରେ ପକାଇଦେବା। ତାକୁ ଆସିକି ଲୋକ ନେଇଯାଉଛନ୍ତି ବା ଆମେ ତାକୁ ବିକ୍ରି କରିଦେଉଛନ୍ତି। ସେସବୁ ପୁଣି ଯାଇକି ତାକୁ ଟେକ୍ନୋଲୋଜିର ବ୍ୟବହାର କରି ତାକୁ ମେଟାଲ ତିଆରି କରାଯାଉଛି। ତରଳା ଯାଇ ପୁନଶ୍ଚ ମେଟାଲ ତିଆରି କରାଯାଉଛି ଆଉ ସାମଗ୍ରୀ ତିଆରି କରିକି ତାକୁ ପୁଣି ବିକ୍ରି କରାଯାଉଛି। ଇଏ ହେଉଛି ପେପର। ପେପର ମିଲ୍ରେ ପେପର ପ୍ରସ୍ତୁତ ହେଉଛି, ତାକୁ କନଭର୍ଟ କରିକି ଜିନିଷପତ୍ର ସବୁ ତିଆରି କରାଯାଉଛି, ପେପର ପ୍ରଡ଼କ୍ଟ ସବୁ ତିଆରି ହେଉଛି। ତାକୁ ଦୋକାନରୁ ଆମେ କିଣୁଛନ୍ତି, ବ୍ୟବହାର କରୁଛନ୍ତି, ପୁଣି ଡଷ୍ଟବିନ୍ରେ ପକାଇ ଦେଉଛନ୍ତି। ପୁଣି ସେଗୁଡ଼ିକୁ ଯାଇକି ପେପର ମିଲ୍କୁ ଯାଉଛି, ପୁଣି ସେଗୁଡ଼ିକ ନୂତନ ଜିନିଷ ତିଆରି ହେଉଛି, ଯାହାକୁ ଆମେ ବ୍ୟବହାର କରୁଛୁ। ଇଏ ହେଉଛି ଗ୍ଲାସ୍ ରିସାଇକେଲିଂ। କାଚ କେମିତି ହେବ? କାଚକୁ ଆମେ ବ୍ୟବହାର କରିସାରିଲା ପରେ ପକାଇ ଦେଉଛନ୍ତି, ତାକୁ ନେଇ ହାଇ ଟେମ୍ପରେଚରରେ ତରଳ କରାଯାଇ ପୁନଶ୍ଚ ନୂତନ ସାମଗ୍ରୀ ତିଆରି କରାଯାଉଛି। ଏ ହେଉଛି ରିସାଇକେଲ୍। ରିୟୁଜ୍ କେମିତି କରିପାରିବା? ଏଇଟା ହେଉଛି ରିୟୁଜ୍। କାଗଜକୁ ଆମେ ଏଇଭଳି ତିଆରି କରି ଆମ ଘରେ ସଜାଇବାରେ ବ୍ୟବହାର କରିପାରିବା। ସବୁଠାରୁ ବଡ଼ ଉଦାହରଣ ହେଉଛି ନେକଚାନ୍ଦଙ୍କର ପ୍ରସ୍ତର ଉଦ୍ୟାନ, ଯେଉଁଟା ଚଣ୍ଡିଗଡ଼ରେ ଅଛି। ସେ ଅନେକ ଗୁଡ଼ିଏ ୱେଷ୍ଟ ମେଟେରିଆଲ୍ ସବୁ ସଂଗ୍ରହ କରି ଏଇସବୁ ପ୍ରସ୍ତର ଉଦ୍ୟାନ ତିଆରି କରିଛନ୍ତି। ଏଗୁଡ଼ିକ ସେଠି ସ୍ଥାନିତ ହେଇଛି। ଏଗୁଡ଼ିକୁ ବାହାରୁ ଲୋକ ସବୁ ଆସୁଛନ୍ତି ଦେଖିବା ପାଇଁ। ଆଉ ଜଳ ସଂରକ୍ଷଣ ଆମେ କରିପାରିବା। ବର୍ଷା ଜଳକୁ ସଂଗ୍ରହ କରି ଜଳ ଅମଳ ପ୍ରକଳ୍ପ ମାଧ୍ୟମରେ ଆମେ ଆମ ବଗିଚାରେ ବ୍ୟବହାର କରିପାରିବା। ଏଇଭଳି ଭାବରେ ଆମେ କରିପାରିବା। ସବୁଠାରୁ ମୁଖ୍ୟ ବିଷୟ ଏଥିରେ ଆସୁଛି ପୁଣି ଧାରଣୀୟ ବିକାଶ। ଧାରଣୀୟ ବିକାଶ କ'ଣ ନା, ଆମେ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରକୁ ଏସବୁ ସମ୍ବଳକୁ ସୁରକ୍ଷା କରି ଆମ ଭବିଷ୍ୟତ ବଂଶଧରମାନଙ୍କୁ ହସ୍ତାନ୍ତର କରିବା। ସେଥିରେ କେତେ ଗୁଡ଼ିଏ ବିଶେଷତା ଅଛି। କ'ଣ ସେ ବିଶେଷତା? ଦୁନିଆରେ ସମସ୍ତ ଜୀବଜନ୍ତୁଙ୍କ ପ୍ରତି ଆମେ ସମ୍ମାନ କରିବା ଆଉ ସେମାନଙ୍କର ଯତ୍ନ କରିବା, କାରଣ ଆମେ ବି ସମାଜର ଅଂଶ, ପୃଥିବୀର ଅଂଶ, ସେମାନେ ବି ଅଂଶ। ତେଣୁ ଆମର ପୃଥିବୀ ଉପରେ ଯେତିକି ଅଧିକାର ଅଛି, ତାଙ୍କର ମଧ୍ୟ ଅଛି। ତେଣୁ ସେମାନଙ୍କୁ ଆମେ ସୁରକ୍ଷା କରିବା ଉଚିତ।
ମନୁଷ୍ୟର ଜୀବନ ମାନରେ ଉନ୍ନତି ଆଣିବା। ଏସବୁ ଆମ ଉପରେ ନିର୍ଭର କରୁଛି। ଆମେ ଜଳ ପ୍ରଦୂଷଣ କରୁଛୁ, ବାୟୁ ପ୍ରଦୂଷଣ କରୁଛୁ। ଆମେ ସେଇ ପ୍ରଦୂଷିତ ଜଳବାୟୁକୁ ଆମେ ହିଁ ବ୍ୟବହାର କରୁଛନ୍ତି। ତେଣୁ ଯଦି ଆମେ ପ୍ରଦୂଷଣର ମାତ୍ରା କମ୍ କରିବା, ଆମେ ସୁସ୍ଥ ରହିବା। ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା। ଆମ ପୃଥିବୀର ବିଭିନ୍ନ ପ୍ରକାର ଗଛଲତା, ଜୀବଜନ୍ତୁ ଅଛନ୍ତି। ସେମାନଙ୍କୁ ସୁରକ୍ଷା ଦେବା ଆମର ହେଉଛି କର୍ତ୍ତବ୍ୟ, ଯାହାଫଳରେ ପୃଥିବୀର ସାମର୍ଥ୍ୟ ଓ ବିବିଧତାର ରକ୍ଷା ହେଇପାରିବ। ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା। ଯେତେ ସମ୍ଭବ ଆମେ କମ୍ ବ୍ୟବହାର କରିବା। ଆମେ ସୁରକ୍ଷା କରିପାରିବା ନାହିଁ ତ ତାକୁ ନଷ୍ଟ ମଧ୍ୟ କରିବା ନାହିଁ। ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ କରିବା। ମୁଁ ଏକା କଲେ କ'ଣ ହେବ, ମୋର ଏଇ ଛୋଟିଆ ଜିନିଷଟାର ବ୍ୟବହାରରେ ପରିବେଶର କ'ଣ କ୍ଷତି ହେଇଯିବ, ଏସବୁ ନ ଭାବିକି ଆମେ ସମସ୍ତେ ମିଶିକି ଆରମ୍ଭ କଲେ ଯାଇ ଆମ ପୃଥିବୀର ପ୍ରଦୂଷଣ ମାତ୍ରା କମ୍ ହେବ ଆଉ ଆମେ ସଂରକ୍ଷଣ କରିପାରିବା। ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବାକୁ ସତର୍କ କରାଇବା ବା ସଚେତନ କରାଇବା। ଆମେ ଅଞ୍ଚଳବାସୀ, ଆମେ ଚାହିଁଲେ ହିଁ ଆମ ପରିବେଶକୁ ଆମେ ସୁନ୍ଦର କରିପାରିବା। ଗାଁ ହେଉ ବା ସହର ହେଉ, ଆମେ ଗଛ ଲଗାଇ ପାରିବା। ୱେଷ୍ଟ ଯାହା ସବୁ ଅପରିଷ୍କାର ସାମଗ୍ରୀ ପଡ଼ିଛି, ତାକୁ ଆମେ ଉଠେଇ ଡଷ୍ଟବିନ୍ରେ ରଖିପାରିବା ବା ଆମ ପରିବେଶକୁ ସଫାସୁତୁରା ରଖିପାରିବା। ଆଜିର ପିରିୟଡ଼ଟି ଏଇଠି ଆମର ସରିଯାଇଛି। ଏବେ ଧନ୍ୟବାଦ। ସମସ୍ତେ ଘରେ ଭଲରେ ରହିବ ଆଉ ପାଠ ପଢ଼ିବ।